ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଗୃହ ନିକଟରେ କେଉଁ ବୃକ୍ଷ ଗୁଡ଼ିକୁ ରଖିବା ଉଚିତ ନୁହେଁ, ଯାହାକି ବାସ୍ତୁଦୋଷ ସୃଷ୍ଟି କରିଥାଏ, ଗୃହକର୍ତ୍ତାର ଅଶେଷ କ୍ଷତି ସାଧନ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ପୂର୍ବେ ଅଶ୍ୱତ୍ଥଂ ବର୍ଜୟିତ୍ୱା ତିନ୍ତଡ଼ିಂ ଦକ୍ଷିଣେସ୍ତଥା ପଶ୍ଚିମାଂଶେ ବଟୋ ଉତ୍ତରେ ତହ୍ୟୁଡମ୍ବରମ୍ ଐଶାନ୍ୟେ ରକ୍ତପୁଷ୍ପಂ ଚ ଆଗ୍ନେୟ କ୍ଷୀରପାଦକମ୍ ନୈଋତେ କଣ୍ଟକଶ୍ଚୈବ ବାୟବ୍ୟେ ଶାଳମୂଳିସ୍ତଥା। ଅର୍ଥାତ୍ ଗୃହର ପୂର୍ବ ଭାଗରେ ଅଶ୍ୱତ୍ଥ ବୃକ୍ଷ ଥିଲେ ନାନା ପ୍ରକାର ଦେହ ପୀଡ଼ା ଗୃହକର୍ତ୍ତାର ସୃଷ୍ଟି ହୋଇଥାଏ। ତେନ୍ତୁଳି ଗଛ ଯଦି ଗୃହର ଦକ୍ଷିଣ ପାର୍ଶ୍ୱରେ ରହୁଛି, ଗୃହକର୍ତ୍ତାର ମୃତ୍ୟୁ ହୋଇଥାଏ। ଗୃହର ପଶ୍ଚିମ ଦିଗରେ ଯଦି ଆପଣଙ୍କର ବରଗଛଟିଏ ରହୁଛି, ସେ ଗୃହର ଗୃହିଣୀ ବା ସ୍ତ୍ରୀ ଚରିତ୍ରହୀନ ହେଇଥାଏ। ଉତ୍ତର ପାର୍ଶ୍ୱରେ ଉଦମ୍ବର ଗଛଟେ ବା ଡମ୍ବୁର ଗଛଟେ ରହିଲେ ଶତ୍ରୁ ଭୟ ସୃଷ୍ଟି ହେଇଥାଏ। ଗୃହର ଐଶାନ୍ୟ କଣରେ ଯଦି ରକ୍ତ ପୁଷ୍ପର ଗଛ ରହୁଛି, ନାଲି ମନ୍ଦାର ଫୁଲ ରହୁଛି, କୌଣସି ପ୍ରକାର ଗଛ ନାଲି ଫୁଲ ଫୁଟୁଥିବା ବୃକ୍ଷଟେ ରହୁଛି, ଅଗ୍ନି ଭୟ ସେ ଗୃହ ଉପରେ ରହୁଛି। ଏବଂ ଯଦି ଛାତ ଘର ହେଇଥିବ, ଅଗ୍ନି ଭୟ ତ କମ୍ ରହିବ, କିନ୍ତୁ ମାନସିକ ଅଶାନ୍ତି ସେ ଗୃହକର୍ତ୍ତାର ବଢ଼ିଯାଇଥାଏ। ତେବେ ବି ଆସବାବପତ୍ରର ପୋଡ଼ିଯିବାର ଭୟ ରହୁଛି, ନିଶ୍ଚିତ ସାବଧାନ ହେବେ। ଅଗ୍ନିକୋଣରେ ଯଦି କ୍ଷୀର ବୃକ୍ଷଟେ ରହୁଛି, ଅଗ୍ନିକୋଣରେ କୌଣସି ପ୍ରକାର କ୍ଷୀର ବାହାରୁଥିବା ବୃକ୍ଷଟେ, ସେ ଅରଖ ଗଛ ହଉ, ବିଭିନ୍ନ ପ୍ରକାର ଗଛ ଅଛି ଯାହାକୁ କ୍ଷୀର ବାହାରିଥାଏ, ସେହି ପ୍ରକାର ଗଛ ଯଦି ଆପଣଙ୍କର ରହୁଛି ଆଗ୍ନେୟ କୋଣରେ, ବିଶେଷ କରି ବିଶେଷ କଷ୍ଟ ଗୃହକର୍ତ୍ତାକୁ ପ୍ରାପ୍ତ ହେଇଥାଏ। ଯଦି ବାୟୁ କୋଣରେ ଶିମୁଳି ଗଛଟିଏ ରହୁଛି, ଶିମୁଳି ଗଛ ନିଶ୍ଚିତ ସହୃଦ ଅର୍ଥାତ୍ ନିଜ ପାରିବାରିକ ଭାଇମାନଙ୍କ ମଧ୍ୟରେ, ସାଂସାରିକ କୁଟୁମ୍ବ ମଧ୍ୟରେ ଶତ୍ରୁତା ତିକ୍ତତା ସୃଷ୍ଟି ହେଇଥାଏ, ଅଶାନ୍ତି ସୃଷ୍ଟି ହେଇଥାଏ। ନୈଋତ କୋଣରେ କଣ୍ଟା ଗଛଟିଏ ଯଦି ରହୁଛି, ଶତ୍ରୁ ଭୟ ସୃଷ୍ଟି ହେଇଥାଏ। ତେଣୁ ଏହି ଦିଗମାନଙ୍କରେ ଉକ୍ତ ବୃକ୍ଷମାନ ଥିଲେ ତାକୁ ଉଠାଇ ଦେବା ଆବଶ୍ୟକ, ସାବଧାନ ହେବା ଆବଶ୍ୟକ, ଯାହାକି ଗୃହକର୍ତ୍ତାର ମଙ୍ଗଳ ହେଇଥାଏ। ଆପଣ ନିଶ୍ଚିତ ବୁଝି ବିଚାରିକି ଆପଣ ଏଇ ଗୁଡ଼ିକ ଗ୍ରହଣ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୃହସ୍ଥର କେଉଁ ବୃକ୍ଷ ଗୁଡ଼ିକ ଗୃହ ପାଖରେ ରହିଲେ ବା ଆପଣଙ୍କ ବାଡ଼ିରେ ରହିଲେ ଶୁଭ ଫଳ ହେଇଥାଏ ଏବଂ ଶୁଭ ବୃକ୍ଷ ରୂପେ ହେଇଥାଏ। ତେବେ ଆସନ୍ତୁ ଜାଣିବା। ଯତ୍ର ଯତ୍ର ସ୍ଥିତା ବୃକ୍ଷା ବିଲ୍ୱଦାଡ଼ିବ କେଶରଃ ପନସୋ ନାରିକେଲಂ ଚ ଶୁଭ କୁର୍ୱନ୍ତି ନିତ୍ୟସಂ। ଗୃହର ଯେକୌଣସି ପାର୍ଶ୍ୱରେ ବେଲ, ଡାଳିମ୍ବ, ପଣସ କିମ୍ବା ନଡ଼ିଆ ଗଛ ଥିଲେ ଶୁଭ ଫଳ ହେଇଥାଏ ଏବଂ ବାସ୍ତୁଦୋଷ ଖଣ୍ଡନ ହେଇଥାଏ, ଗୃହକର୍ତ୍ତାର ସର୍ବ ଶୁଭ ମଙ୍ଗଳ ପ୍ରାପ୍ତ ହେଇଥାଏ। ଯଦି ଏ ଗଛମାନେ ଗୃହର ନିକଟରେ ନଥାଏ, ତେବେ ଗଛଗୁଡ଼ିକ ଆପଣ ନିଶ୍ଚିତ ଆପଣ ବାଡ଼ିରେ ଲଗାନ୍ତୁ, ଯାହାକି ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ, ଆପଣଙ୍କ ଜୀବନର ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ଏବଂ ଯେକୌଣସି ବାସ୍ତୁଦୋଷ ବି ଯଦି ଆପଣଙ୍କ ଗୃହରେ ଥିବ, ବାଡ଼ିରେ ଥିବ, ସେଗୁଡ଼ିକ ଜାଗାରେ ଥିବ, ଖଣ୍ଡନ ହେବ। ଏବଂ ସୂର୍ଯ୍ୟ ଡିଆଁ ବି ଯଦି ଯେଉଁ ଜାଗା ଗୁଡ଼ିକ ଥାଏ, ସେ ଦୋଷ ମଧ୍ୟ ଖଣ୍ଡନ ହେବ। ଏବଂ ଦକ୍ଷିଣାମୁଖୀ, ପଶ୍ଚିମାମୁଖୀ ବାସ୍ତୁକ୍ଷେତ୍ର ମଧ୍ୟ ଏଇ ଗଛ ଗୁଡ଼ିକ ଲଗାଇବା ଦ୍ୱାରା ବାସ୍ତୁ ଶୋଧନ ହେଇଥାଏ, ବାସ୍ତୁ ଭୂଖଣ୍ଡ ଶୋଧନ ହେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏକ ନୂତନ ଭିଡ଼ିଓରେ।